ଉପସ୍ଥିତ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ସମ୍ମାନୀୟ ମଞ୍ଚାସୀନ ନେତୃମଣ୍ଡଳୀ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ମୁଁ ଆଜି ବଙ୍ଗୋମୁଣ୍ଡା ଅଞ୍ଚଳକେ ଆସିକିରି ବହୁତ ଖୁସି। ବଙ୍ଗୋମୁଣ୍ଡା ମୁଇଁ ଅତୀତରେ ବହୁତ ଥର ଆସିଛେ, କିନ୍ତୁ ଆପଣମାନେ ଗାଁ ଗାଁ ବୁଲବାର୍ ଲାଗି ପ୍ରଥମ ଥର ଆସିକିରି ଗାଁ ଗାଁ ମୁଇଁ ବୁଲୁଛେ। ଆପଣଙ୍କର ସାଙ୍ଗେ ମୋର ନିବିଡ଼ ସମ୍ପର୍କ ଅଛି। ଆପଣମାନଙ୍କର ବି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବଲାଙ୍ଗୀର, ମୋର ବି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବଲାଙ୍ଗୀର। ତେଣୁ ମୁଇଁ ବି ଆପଣଙ୍କର ଅଞ୍ଚଳର ଜଣେ। ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସଂଖ୍ୟାରେ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ ଏବଂ ଆପଣମାନଙ୍କର ଆଗ୍ରହ ମୁଇଁ ଦେଖିପାରୁଛେ। ସାରା ଓଡ଼ିଶାରେ ନବୀନ ହାୱା, ବିକାଶ ପୁରୁଷ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଐତିହାସିକ ମୁଖ୍ୟମନ୍ତ୍ରୀ। ସାରା ଭାରତବର୍ଷରେ ଲଗାତାର 5 ଥର ରିଜନାଲ ଆଉଟଫିଟ୍ରୁ କିଏ ବି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନୁହେଁ ହେଇପାରନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯାହା ବି ଆଜି ପର୍ଯ୍ୟନ୍ତ ସ୍କିମ୍ ତିଆରି କରିଛନ୍, ସବୁ ଗରିବ ଲୋକଙ୍କର ପାଇଁ ତିଆରି କରିଛନ୍। କେନ୍ସି ବି ଧନୀ ଲୋକ ଲାଗି ଗୋଟେ ସ୍କିମ୍ ନାହିଁ। ଗରିବ ଲୋକଙ୍କର ଲାଗି ସେବା କରବାର୍ ଲାଗି ସେ ବ୍ରତ କରିଛନ୍ ଏବଂ କହୁଛନ୍ ଯେ ମୋର ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସେବା କର୍ମି, ଓଡ଼ିଶାର ବିକାଶ କର୍ମି। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍, ପ୍ରତିଟି ଜୀବନ ମୂଲ୍ୟବାନ। ଗୋଟେ ରିକ୍ସାବାଲା, ଗୋଟେ ପାନବାଲା, ଗୋଟେ ଚାହାବାଲା, ଗୋଟେ ମଜଦୁର, ଗୋଟେ ଖେତ ମଜଦୁର, ଗୋଟେ ମିସ୍ତ୍ରୀ, ଗୋଟେ କୁଲି, ସମସ୍ତଙ୍କର ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ମୂଲ୍ୟବାନ। ଏବଂ ସେ ଜୀବନ ବଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍। ଯେତେବେଳେ ସାରା ଭାରତବର୍ଷରେ କରୋନାରେ ଅର୍ଥନୀତି ଦୋହଲି ଯାଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଡ଼ା ଡିସିଜନ ନେଇଛନ୍ ଗରିବ ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସ୍ମାର୍ଟ ହେଲ୍ଥ କାର୍ଡ। ବାପା ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଟ୍ରିଟମେଣ୍ଟ ହେବେ 5 ଲକ୍ଷ। ମା ମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଆଉ ଦେଇଛନ୍ 5 ଲକ୍ଷ, 10 ଲକ୍ଷ। ତେଣୁ ଆଜି ହେଲ୍ଥ କାର୍ଡ ସାଙ୍ଗେ ଆମେ ସମସ୍ତେ କୋଭିଡ ସମୟରେ ସୁଚାରୁ ରୂପେ ଆମର ରୋଜଗାର ଚଲେଇ ନାଇଁ ପାରବାର ବୋଲିକିରି ପ୍ରତି ହେଲ୍ଥ କାର୍ଡ, ରାସନ କାର୍ଡକେ ମିଶେଇକିରି ଆପଣମାନେ 1-1 ହଜାର ସମସ୍ତେ ସରକାର ଦେଇଛନ୍, ପାଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ବହୁତ ଚେଷ୍ଟା କରୁଛନ୍, କେମିତି ସମାଜର ଆଗ ଧାଡ଼ିକେ ଆସିବେ, କେମିତି ମା ମାନେ ଉଠିବେ, କେମିତି ସମାଜରେ 50% ହଉଛନ୍ ମା ମାନେ, 50 ଭାଗ ଯଦି ବାପା ମାନେ, 50 ଭାଗ ମା ମାନେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ କରି ଜାଣିଛନ୍ ଯେ ମାର ଉନ୍ନତି ନ ହେଲେ ଗାଁର ଉନ୍ନତି ନ ହୁଏ, ଗୋଟେ ଗାଁର ଉନ୍ନତି ନ ହେଲେ ଗୋଟେ ଅଞ୍ଚଳର ଉନ୍ନତି ନ ହୁଏ, ଗୋଟେ ଅଞ୍ଚଳର ଉନ୍ନତି ନ ହେଲେ ଓଡ଼ିଶାର ଉନ୍ନତି ନ ହେଇପାରେ। ତେଣୁ ମା ମାନଙ୍କୁ ପ୍ରାୟୋରିଟି ଦେଇଛନ୍। ଆଜି 70 ଲକ୍ଷ ମା SHG ଗ୍ରୁପରେ ଅନ୍ତର୍ଭୁକ୍ତ। ଆଜି ମିଶନ ଶକ୍ତି କାର୍ଯ୍ୟକ୍ଷମ। ଆଜି ମା ମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗକେ ପାଦେ ଯାଇକିରି 1 3 କେନ୍ତାକିରି ଆସେମ୍ବଲିରେ MLAରେ ରିଜର୍ଭେସନ ହେବା, ସେ ରିଜଲ୍ୟୁସନ ଆଜି କରିଛନ୍। ଆଜି ମା ମାନଙ୍କର ଲାଗି ମମତା ଯୋଜନା ଚାଲୁଛେ, ଝିଅମାନଙ୍କର ଲାଗି ସାଇକେଲ ଯୋଜନା ଚାଲୁଛେ। ଆଜି ଆମେ 1 ଟଙ୍କିଆ ଚାଉଳ ସବୁ ପାଉଛୁଁ। ତେଣୁ ଯେନ୍ ଲୋକ ଗରିବ ଲୋକର ଏତେ କାମ କରୁଛେ, ସେ ଲୋକର ହାତ ମୁଠାକେ ଟାଣ କରବାର ଲାଗି ଆମେ ହିଆଲ ସାହେବକୁ, ଆମର ହିଆଲ ସାହେବକୁ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେମା ଏବଂ ଆମର ଅଞ୍ଚଳର ବିକାଶକେ ଆମେ, ପ୍ରଗତିକେ ଆମେ ଆଗକେ ନେମା। ଏବଂ ହିଆଲ ସାହେବକେ ନିଶ୍ଚିତ ଭାବେ ମୋର ଅନୁରୋଧ ରହିଲା, ମା ମାନଙ୍କୁ, ବାପା ମାନଙ୍କୁ, ସଜ୍ଜନ ମଣ୍ଡଳୀ।